ଜମିଦାର ବୀରପ୍ରତାପ ନିଜ ପ୍ରଜାଙ୍କ ହାଲଚାଲ ଜାଣିବା ପାଇଁ କେବେ କେବେ ଗାଁକୁ ଯାଉଥାନ୍ତି। ତାଙ୍କ ସହିତ ତାଙ୍କ ମୁନ୍ସି ରହିଥାନ୍ତି, ଯାହାଙ୍କ ବୁଦ୍ଧି ଉପରେ ଜମିଦାରଙ୍କର ବହୁତ ଭରସା ରହିଥାଏ। ଗୋଟେ ଦିନ ମୁନ୍ସିଙ୍କ ସହିତ ସେ ଏମିତି ଗାଁକୁ ଯାଇଥାନ୍ତି।
ଆଚ୍ଛା ଗୁମାସ୍ତା ମହାଶୟ, ଖୁସି କୋଉଠୁ ମିଳିଥାଏ? ଟଙ୍କା ପଇସା ଧନ ଦୌଲତ କୋଉଠାରୁ କୁହନ୍ତୁ ତ?
ଯେତେବେଳେ ଆମ ପାଖରେ କିଛି ନଥାଏ, ସେତେବେଳେ ସବୁ କିଛି ତ୍ୟାଗ କରି ବେଳେ ବେଳେ ନିଜ ମନକୁ।
ମୁଁ କିଛି ବୁଝିପାରିଲିନି ଗୁମାସ୍ତା ମହାଶୟ। ଟଙ୍କା ପଇସା ବିନା ମଣିଷକୁ ସନ୍ତୁଷ୍ଟି ମିଳିପାରିବନି, କିନ୍ତୁ ଏସବୁଠାରୁ ଜରୁରୀ କ'ଣ ଅଛି? ଏଇଟା ହିଁ ତ ମୋର ପ୍ରକୃତ ପ୍ରଶ୍ନ।
ଚାଲନ୍ତୁ ମାଲିକେ, ଆଜି ଆମେ ହରି କୁମ୍ଭାର ଘରକୁ ଟିକେ ଯିବା।
ଠିକ ଅଛି, ଠିକ ଅଛି, ଚାଲନ୍ତୁ।
ହରି, ଦେଖିଲ ତମେ? ଆରେ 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 ଆରେ, ତମେ ମାନେ ମାଠିଆ ଭାଙ୍ଗିଦେଲ। ତମେ ମାନେ ଏତେ ଦୌଡ଼ା ଦୌଡ଼ି କରନି, ସବୁ ଜିନିଷ ଭାଙ୍ଗିଦବ। ରହିଯାଅ, ରହିଯାଅ, ରହିଯାଅ।
ଭଲା ଏମାନଙ୍କୁ ସେସବୁ କଥା କେମିତି ଜଣା ପଡିବ ଭାଗ୍ୟବତୀ? ଏମାନେ ଖେଳରେ ମାତିଛନ୍ତି ତାଙ୍କର।
ଠିକ କହିଛ ତମେ। ଏମାନଙ୍କୁ ଖୁସି ଦେଖି ବହୁତ ଖୁସି ଲାଗୁଛି। କଣ କହିବି ମୁଁ ଆଉ? ଦେଖ ଦେଖ, କେତେ ଜୋରରେ ଦୌଡ଼ିଛନ୍ତି ଏମାନେ।
ବିଲକୁଲ ସେମିତି ଯେମିତି ତମ ମୁହଁରେ ଖୁସି ଦେଖି ମତେ ଖୁସି ମିଳିଥାଏ।
ଆହ, ଧେତ୍, ତମେ ବି ନା। ଯାଅ ଯାଅ, କିଛି କାଠ ନେଇକି ଆସିବ ଏବେ।
ହଁ ହଁ, ଏ ମାଟିକୁ ମିଶେଇ ଦେଇକି ମୁଁ ଯାଉଛି। ଆରେ, ଜମିଦାର ସାହେବ ଏପଟକୁ ଆସୁଛନ୍ତି ନା କଣ? ନମସ୍କାର ଜମିଦାର ବାବୁ।
କଣ ହରି, ସବୁ ଲୋକ ଘର ବାହାରେ କଣ କରୁଛ, ମତେ ଟିକେ କୁହ।
ସେ ମାଲିକେ, ଆମେମାନେ ତ ବାସ୍ ଟିକେ ବଣଭୋଜି କରୁଥିଲୁ। ଏବେ ରୋଷେଇ କରିବାର ପ୍ରସ୍ତୁତି ବି ହଉଛି ଆମର।
ଆଚ୍ଛା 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 ଆଚ୍ଛା, ୟାର ମାନେ ଆଜି କିଛି ଭାରି ସ୍ୱାଦିଷ୍ଟ ତିଆରି ହବାର ଅଛି, ଠିକ ନା?
ହଁ ହଁ, ଆଜି ବହୁତ କିଛି ତିଆରି ହେବ। ଭାତ, ଆଳୁ ତରକାରୀ ଆଉ ଶାଗ ବି ତିଆରି ହେବ ଆଜ୍ଞା।
ଆଚ୍ଛା, ତମମାନେ ନିଜର କାମ କର, ମୋର ଗୋଟେ ଜରୁରୀ କାମ ଅଛି। ଚାଲନ୍ତୁ ଗୁମାସ୍ତା ମହାଶୟ।
ନମସ୍କାର ମାଲିକେ, ଆପଣ ଟିକେ ଚିନ୍ତିତ ଜଣା ପଡୁଛନ୍ତି ମାଲିକେ।
ଆଚ୍ଛା ଗୁମାସ୍ତା ମହାଶୟ, କାଲି ହରିକୁ ଦେଖିକି ଆପଣଙ୍କୁ କଣ ଲାଗିଲା? କଣ ମତେ ଆପଣ କହିପାରିବେ ଟିକେ?
ଏଥିରେ ଭଲା ବୁଝିବାର କଣ ଅଛି? ମତେ ତ ସେମାନେ ଦେଖିବାରେ ଖୁସି ଜଣା ପଡୁଥିଲେ।
ନାଇଁ ଗୁମାସ୍ତା ମହାଶୟ, ନାଇଁ। ସେ ହରି କେବଳ ଖୁସି ରହିବାର ନାଟକ କରୁଥିଲା। ନହେଲେ କେବଳ ସାଧାରଣ ଆଳୁ ତରକାରୀ ଖାଇକି, ଭାତ ଖାଇକି କିଏ ଏତେ ଖୁସି କେମିତି ରହିପାରିବ?
କିନ୍ତୁ ଆପଣଙ୍କୁ ଏମିତି କାହିଁ ଲାଗୁଛି ମାଲିକେ?
କି କଥା, ମୋ ପାଖରେ ଏତେ ଟଙ୍କା ପଇସା, ଚାକର ବାକର, ସାଙ୍ଗସାଥି ଥାଇକି ବି ମୁଁ ଖୁସି ରହିପାରୁନି, ହୃଦୟ ଖୋଲି ହସି ବି ପାରୁନି ମୁଁ। କିନ୍ତୁ ସେ କୁମ୍ଭାର, ସେ କୁମ୍ଭାର କେବଳ ଶାଗ ଖାଇକି ଏତେ ଖୁସିରେ କେମିତି ରହିପାରୁଛି?
ତାର ସେଇଥିରେ ସନ୍ତୁଷ୍ଟି ଅଛି ମାଲିକେ, ସେ ଅସନ୍ତୁଷ୍ଟ ନୁହଁ। ସେଇଥିପାଇଁ ତାର ଲୋଭ ନାହିଁ। ଅସନ୍ତୁଷ୍ଟି ହେଲେ ସମସ୍ୟା ହୋଇଥାଏ।
ଇଏ ସବୁ ତମ ବେକାର କଥା।
ଠିକ ଅଛି, ଠିକ ଅଛି, ଚାଲନ୍ତୁ ଆମେ ରୂପ ବଦଳେଇ ତା ପାଖକୁ ଯାଇ ସବୁ ଘଟଣାକୁ ବୁଝିବାକୁ ଚେଷ୍ଟା କରିବା ମାଲିକେ।
ଠିକ ଅଛି, ଠିକ ଅଛି, ତାହେଲେ ସେୟା କରିବା।
ଜୟ ହଉ ଉପରବାଲାଙ୍କର, ଜୟ ହଉ, ଜୟ ହଉ ଉପରବାଲାଙ୍କର, ଜୟ ହଉ।
ପ୍ରଣାମ ବାବାଜୀ, ପ୍ରଣାମ।
ଖୁସି ରୁହ।
କେମିତି ଅଛ ତୁମେ ହରି? ସବୁ କିଛି ଠିକ ଅଛି ନା? କୁହ, ସବୁ ଠିକ?
ଆପଣ ମୋ ନାଁ କେମିତି ଜାଣିଛନ୍ତି ବାବାଜୀ?
ମୋର ଏ ଗୁରୁଦେବ ତ୍ରିକାଳଦର୍ଶୀ, ତ୍ରିକାଳଦର୍ଶୀ, ଇଏ ସବୁ ଜାଣିଛନ୍ତି। ହଁ।
ଆମର ଭାଗ୍ୟ କେତେ ଭଲ। ଭାଗ୍ୟବତୀ, ଶୁଣ, ଦେଖ ଦେଖ, ଆମ ଘରକୁ କିଏ ଆସିଛନ୍ତି।
ନମସ୍କାର ବାବାଜୀ, ଆପଣ ବସନ୍ତୁ ବାବାଜୀ, ଆମ ଘରେ କିଛି ଖାଇ ପିଇକି ଯିବେ।
ନାଇଁ ମା, ତମମାନଙ୍କ ପାଖରେ ପର୍ଯ୍ୟାପ୍ତ ଅନ୍ନ ନାହିଁ, ସେଥିପାଇଁ ମୁଁ ତମମାନଙ୍କୁ ହଇରାଣ କରିବାକୁ ଚାହୁଁନି।
ନାଇଁ ବାବାଜୀ, ଆମେମାନେ ଗରିବ ନିଶ୍ଚୟ, କିନ୍ତୁ ଆମ ପାଖରେ ଯାହା ବି ଅଛି ସେଥିରେ ଆମେ ଖୁସି ଅଛୁ ବାବାଜୀ। ଆମେ କେବେ ବି ଅଭାବ ଅନୁଭବ କରିନୁ।
ଦେଖ ହରି, ଆମ ଗୁରୁଦେବ ବହୁତ ଦୟାଳୁ।
ତମେ ତାଙ୍କଠୁ ଯଦି କିଛି ମାଗିବାକୁ ଚାହୁଁଛ ମାଗିପାର, ଖୁସି ଖୁସିରେ ସେ ଦେଇଦେବେ, ଟଙ୍କା ପଇସା ଅନ୍ନ ଯାହା ଚାହିଁବ।
କ୍ଷମା କରିବେ ବାବାଜୀ, କିନ୍ତୁ ଆମର ଏସବୁ କିଛି ବି ଇଚ୍ଛା ନାହିଁ। ଆପଣଙ୍କର ଆଶୀର୍ବାଦ ହିଁ ଆମ ପାଇଁ ବହୁତ କିଛି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଏମିତି ହିଁ ହବ। ଆମେ ମାନେ ଆସୁଛୁ, ଆମେ ଆଶୀର୍ବାଦ କରୁଛୁ କି ତମେ ମାନେ ସୁଖୀ ରୁହ। ଏବେ ବିଶ୍ୱାସ ହେଲା ତ ମାଲିକେ? ଯାହା କିଛି ବି ସେମାନଙ୍କ ପାଖରେ ଅଛି ସେତିକିରେ ହିଁ ସେମାନେ ଖୁସି, ସେଇଥିପାଇଁ ସେମାନେ ଖୁସିରେ ରହୁଛନ୍ତି।
ନାଇଁ ନାଇଁ, ମୋର ସେମାନଙ୍କ ଉପରେ ଭରସା ନାହିଁ। ତମେ ତାଙ୍କୁ ଆଉ କିଛି ସାହାଯ୍ୟ କରି ଆସ।
ଠିକ ଅଛି, ଆପଣ ମତେ କେବଳ 100 ସ୍ୱର୍ଣ୍ଣ ମୁଦ୍ରା ଦେଇ ଦିଅନ୍ତୁ, ମୁଁ ସାବ୍ୟସ୍ତ କରିଦେବି କି ଆପଣଙ୍କ ଏ ସାହାଯ୍ୟ ସେମାନଙ୍କ ଜୀବନକୁ କଠିନ କରିଦେବ। କଠିନ। ମୁଁ କେବଳ ଗୋଟିଏ ମୁଦ୍ରା ଥଳିରୁ ବାହାର କରି ନେବି, ଆଉ ଏମିତି କରି ମୁଁ କଥାକୁ ପ୍ରମାଣ କରିଦେବି ଯେ ମୁଁ ଯାହା କହୁଛି ସବୁ ଠିକ। ହରି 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 ହରି।
ଆରେ ଇଏ କ'ଣ ବାବାଜୀ, ଆପଣ? ଇଏ ରୁହନ୍ତୁ ରୁହନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ କବାଟ ଖୋଲିକି ଆସୁଛି।
ମୁଁ ତ ତମର ସ୍ୱପ୍ନରେ ଆସିଛି, ତୁମେ ନିଦରେ ଅଛ, ତୁମେ ସ୍ୱପ୍ନ ଦେଖୁଛ।
ଆଚ୍ଛା କୁହନ୍ତୁ ବାବାଜୀ, କ'ଣ ଆଦେଶ ଅଛି ମୋ ପାଇଁ କୁହନ୍ତୁ।
କିଛି ଆଦେଶ ନାହିଁ, ମିଳିବାକୁ ଯାଉଛି। ମୋ ଗୁରୁଦେବଙ୍କ ଆଶୀର୍ବାଦରୁ କାଲି ତମକୁ 100 ସ୍ୱର୍ଣ୍ଣ ମୁଦ୍ରା ମିଳିବାକୁ ଯାଉଛି। ଏଇ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ହିଁ ମୋର ବ୍ରହ୍ମାସ୍ତ୍ର ହବ। ହଁ।
ଆରେ ଇଏ କ'ଣ? ଏ ଥଳି କୋଉଠୁ ଆସିଲା? ଟିକେ ଦେଖିଦବା। ଆରେ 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 ଭାଗ୍ୟବତୀ,
କଣ ହେଲା?
ଏ ଦେଖ, ବାବାଜୀଙ୍କ ଆଶୀର୍ବାଦ ଦ୍ୱାରା ପ୍ରଦତ୍ତ ସ୍ୱର୍ଣ୍ଣ ମୁଦ୍ରା।
ଆରେ ବାଃ, ଏ ତ ସତରେ ସ୍ୱର୍ଣ୍ଣ ମୁଦ୍ରା।
ହଁ, ମୁଁ ଏସବୁ ସ୍ୱପ୍ନରେ ଦେଖିଥିଲି। ଜୟ ହେଉ ବାବାଙ୍କର, ଜୟ ହେଉ, ଜୟ ହେଉ ବାବାଜୀଙ୍କର, ଜୟ ହେଉ। ହଁ, ଇଏ 96, 97, 98, 99। ଆରେ ପୁଣି ଥରେ ଗଣିବା। 97, 98, 99। ନାଇଁ, ଏଥିରେ ତ 100ଟି ନାହିଁ।
ହେଇପାରେ ଏଥିରେ 99ଟା ହିଁ ଅଛି। ଯେତିକି ବି ଅଛି ସେତିକି କଣ କମ ଅଛି କି?
କିନ୍ତୁ ମତେ ତ ସ୍ୱପ୍ନରେ ଆଶୀର୍ବାଦ ମିଳିଥିଲା, ଏମିତି କେମିତି ହେଇପାରିବ? ସ୍ୱପ୍ନରେ ତ 100 ମିଳିଥିଲା। ସାଧୁ ବାବା ମତେ ମିଛ କାହିଁକି କହିବେ?
ଏବେ କଣ ହବ?
ହାୟ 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 ହାୟ, ଏ ଥଳି ବାହାରେ ଥିଲା ନା, ନିଶ୍ଚୟ କେହି ଚୋରି କରି ନେଇଥିବ। ଏବେ କଣ କରିବା? ହାୟ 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 ହାୟ, ମତେ 100 ସ୍ୱର୍ଣ୍ଣ ମୁଦ୍ରା ମିଳିବାର ଥିଲା। ହାୟ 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 ହାୟ।
ସେଦିନ ପରେ ହରିର ବ୍ୟବହାର ପୂରାପୂରି ବଦଳିଗଲା। ଗୋଟିଏ ମୁଦ୍ରା ଚିନ୍ତାରେ ସେ ମନ ଲଗେଇ କାମ ବି କରିପାରୁନଥିଲା। ମନରେ ଶାନ୍ତି ନଥିଲା। ପୁରା ଦିନ ସେ ଚିନ୍ତାରେ ବୁଡ଼ି ରହୁଥିଲା।
କଣ ହେଲା? ସକାଳୁ ଗୋଟିଏ ମାଠିଆ ବି ତିଆରି କରିନ ତମେ। କଣ ଅସୁବିଧା ହେଇଛି ମତେ କହିଲେ? ତମେ ଏବେ ଖାଇବା ଖାଇବ ନା ଖାଇବନି? ପ୍ରକୃତରେ ହେଇଛି କଣ କୁହ, କଣ ହେଇଛି?
ହଁ, ଆଚ୍ଛା ଭାଗ୍ୟବତୀ, କୁହ ମତେ ଟିକେ, ସେ ମୁଦ୍ରା ପ୍ରକୃତିରେ କିଏ ନେଇପାରିଥିବ? କିଏ ନେଇପାରିଥିବ କହିଲ?
ହେ ଭଗବାନ, ଏବେ ଯାଇ ତମେ ସେଇ ଗୋଟେ ମୁଦ୍ରାକୁ ନେଇ ଏତେ ଚିନ୍ତାରେ ଅଛ? ଆରେ ବାପରେ, ଏମିତି ହେଲେ ତମ ଦେହ ଖରାପ ହେଇଯିବ।
କିନ୍ତୁ ସେଇ ମୁଦ୍ରା ମୋର।
ହରି, ଓ ହରି, କେମିତି ଅଛ ତୁମେ?
ମୁଁ ଠିକ ଅଛି, ସେମିତି କାଟୁଛି ଦିନ ଆଉ।
ମୁଁ ଶୁଣିଲି ତମକୁ ବାବାଜୀଙ୍କ ଆଶୀର୍ବାଦରେ ମୁଦ୍ରା ମିଳିଛି ବୋଲି। କଣ ସତ?
ମୋ କପାଳ ଫଟା ଗୁମାସ୍ତା ମହାଶୟ, ଫଟା କପାଳ ମୋର। ବାବାଙ୍କ ଦ୍ୱାରା ଆଶୀର୍ବାଦ ମତେ ମିଳିଲାନି। ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା କୁଆଡ଼େ ଗଲା ଜଣା ନାହିଁ, କିଏ ଚୋରି କରି ନେଇଛି। ମୋ ଭାଗ୍ୟ ହିଁ ଖରାପ, ମୋର ଭାଗ୍ୟ ହିଁ ଖରାପ।
ମୁଦ୍ରା କାରଣରୁ ହରିର ଅବସ୍ଥା ଏତେ ଖରାପ ହେଇଯାଇଛି ଯେ ସେ ଆପଣଙ୍କୁ ନମସ୍କାର କରିବା ବି ଭୁଲିଗଲା। ତା ଚେହେରାର ହସ ଖୁସି ସବୁ ହଜି ଯାଇଛି ମାଲିକେ।
ତାହେଲେ ୟାର ମାନେ ମୁଁ ତାକୁ ସାହାଯ୍ୟ କରି ଭୁଲ କରିଛି କି?
ନାଇଁ ମାଲିକେ, ପ୍ରକୃତରେ ମଣିଷକୁ ଯାହା କିଛି ମିଳିଛି ତାକୁ ଛାଡ଼ି ଯାହା ତାକୁ ମିଳିନାହିଁ ସେଇଥିପାଇଁ ସେ ଦୁଃଖୀ ହେଇ ରହିଥାଏ।
ମାନେ?
ଭଲରେ ରହିବା ମଣିଷର ନିଜ ଉପରେ ନିର୍ଭର କରେ ମାଲିକେ। ହରି ପାଖରେ ଯେତେବେଳେ କିଛି ବି ନଥିଲା ସେତେବେଳେ ସେ କେତେ ଖୁସି ଥିଲା। ଏବେ କେବଳ ଗୋଟିଏ ମୁଦ୍ରାର କାରଣରୁ ତା ଜୀବନରୁ ସବୁ ସୁଖ ଶାନ୍ତି ସବୁ ହଜିଗଲା।
ତମେ ପୁରା ଠିକ କହିଛ ଗୁମାସ୍ତା ମହାଶୟ। ଏବେ କୁହ କଣ କରିବା?
ଆରେ, ଏଇଟା ମୋ ମୁଦ୍ରା, ଏ ମୋ ମୁଦ୍ରା। ଆରେ ଓ ଭାଗ୍ୟବତୀ, ଶୁଣିପାରୁଛ? ଶୁଣିପାରୁଛ ନା ନାଇଁ? ମୋ ମୁଦ୍ରା ଏଇଠି ଥିଲା। ମୋ ମୁଦ୍ରା, ମୋ ମୁଦ୍ରା ମତେ ପୁଣି ମିଳିଗଲା। ଏ ମତେ କେତେ ଖୁସି ଲାଗୁଛି, ମୋ ମୁଦ୍ରା ମିଳିଗଲା, ମୋ ସ୍ୱର୍ଣ୍ଣ ମୁଦ୍ରା ମିଳିଗଲା।